ଆସନ୍ତା 27 ତାରିଖରେ ବସିବ ରତ୍ନଭଣ୍ଡାର ସମ୍ପର୍କିତ ବୈଠକ। ଭିତର ରତ୍ନଭଣ୍ଡାରର ହେବ ଗଣତି ମଣତି। ଗଣତି ମଣତି ନେଇ ଏସ୍ଓପି ଉପରେ ଆଲୋଚନା ହେବ ବୋଲି କହିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ମରାମତି ପରେ ଅଳଙ୍କାର ପୂର୍ଣ୍ଣ ସ୍ଥାପିତ ହୋଇଛି। ଆସନ୍ତା ବର୍ଷ ଜାନୁଆରୀ ମଧ୍ୟରେ ଗଣତି ମଣତି କାର୍ଯ୍ୟକ୍ରମ ସାରିବାକୁ ଚାହୁଁଛୁ। 1978 ମସିହା ଗଣତି ମଣତି ତାଲିକା ସହ ଟାଲି କରାଯିବ ବୋଲି କହିଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ। ଏଥିସହିତ ସେ ଜଗନ୍ନାଥ ପ୍ରେମୀଙ୍କର ସହଯୋଗ କାମନା କରିଛନ୍ତି।
ଗଣତି ମଣତିର ଯୋଉ ପ୍ରକ୍ରିୟା ପାଇଁ ଯୋଉ ଏସ୍ଓପି ତିଆରି ହେବା କଥା, ସେ ଏସ୍ଓପି ତିଆରି ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେଥିରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୋଉ ହାଇ ଲେବୁଲ କମିଟି ଆମେ ତିଆରି କରିଥିଲୁ, ସେ ହାଇ ଲେବୁଲ କମିଟିର ବୈଠକ ବି ନିର୍ଦ୍ଧାରିତ ହେଇଛି। ସେମାନେ ଥରେ ବସି ସାରିଲା ପରେ କୋଉ ମୋଡାଲିଟି ଏବଂ ଏସ୍ଓପିକୁ କୋଉ ଦିଗକୁ ନେବାକୁ ଚାହିଁବେ ସେମାନେ କହିସାରିଲା ପରେ ସେ କଥାଟା ପୁଣି ମ୍ୟାନେଜିଂ କମିଟିକୁ ଆସିବ। ମ୍ୟାନେଜିଂ କମିଟିରେ ସେ କଥାର ଆପ୍ରୁଭାଲ ପରେ ସେମାନେ ସରକାରଙ୍କ ପାଖକୁ ପୁଣି ଆଉଥରେ ପଠେଇବେ। ତେଣୁକରି କେବେ ହବ, କୋଉ ପ୍ରକ୍ରିୟାରେ ହବ, ଏ ସମସ୍ତ କଥାକୁ ଥରେ ମ୍ୟାନେଜିଂ କମିଟି ଏବଂ ହାଇ ଲେବୁଲ କମିଟି ତାର ନିଷ୍ପତ୍ତି ନେଇସାରିଲା ପରେ ସରକାରଙ୍କ ପାଖକୁ ଆସିବ ଏବଂ ତାପରେ ଏ କଥା ଆରମ୍ଭ ହେବ। ତେବେ ବହୁତ ଶୀଘ୍ର ଏ ବାବଦରେ ନିଷ୍ପତ୍ତି ନେବାକୁ ଯାଉଛୁ ଏବଂ ମ୍ୟାନେଜିଂ କମିଟିକୁ ବି ଆମେ ଜଣାଇ ଦେଉଛୁ ଏ ବାବଦରେ ତୁରନ୍ତ ନିଷ୍ପତ୍ତି ନେବା ପାଇଁ। କାର୍ଯ୍ୟ ଆରମ୍ଭ ତ ହବ, ଏବେ ସରିବା ବାବଦରେ ସମୟ ଲାଗିପାରେ, କାହିଁ ସରିବା ପାଇଁ ଆମର ଯାହା ଆସେସମେଣ୍ଟ ଅଛି ପାଖାପାଖି 4-5 ମାସ ସମୟ ତ ଲାଗିବ ନିଶ୍ଚିତ ଭାବରେ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।